ଆମେ ଘରେ ବନେଇବା ଡାଲ ଫ୍ରାଏ। ଯଦି ଆପଣ ଘରେ ସବୁବେଳେ ଗୋଟେ ପ୍ରକାର ଡାଲିକୁ ଖାଇକି ପୁରା ବୋର୍ ହେଇଗଲେଣି, ତାହେଲେ ଆଜିର ଭିଡ଼ିଓକୁ ଆପଣମାନେ ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଡାଲ ଫ୍ରାଏ ବନେଇବା ପାଇଁ ସବୁଠୁ ପ୍ରଥମେ ଆମକୁ ଦରକାର ହରଡ଼ ଡାଲି। ଏଠି ମୁଁ ନେଇଯାଇଛି 100 ଗ୍ରାମ ହରଡ଼ ଡାଲିକୁ, ଆଉ ଡାଲିକୁ ମଧ୍ୟ ଏଠି ପୁରା ଭଲସେ ଧୋଇକି ରଖିଦେଇଛି। ଏଠି ମୁଁ ନେଇଯାଇଛି 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ, ଆଉ ପିଆଜକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆମେ ଏଠି ନେଇଛେ, 2 ଇଞ୍ଚ ଅଦା, 6ରୁ 7 କୋଲା ରସୁଣକୁ ଏଠି ମୁଁ ଛେଚିକି ନେଇଛି। ଆପଣ ଚାହିଁଲେ ଅଦା ରସୁଣର ଗୋଟେ ବଡ଼ ଚାମଚ ଆର ପେଷ୍ଟକୁ ମଧ୍ୟ ନେଇପାରିବେ। ଗୋଟେ ବଡ଼ ଚାମଚ ଏଠି ଆମେ ନେଇଯାଇଛେ ଜିରାକୁ ଆଉ 2ଟା ଶୁଖିଲା ଲଙ୍କାକୁ। ବହୁତ ହି କମ୍ ଇନଗ୍ରିଡିଏଣ୍ଟକୁ ନେଇକିରି ଆଉ ପୁରା ଝଟପଟ ଆମେ ଆଜି ପ୍ରେସର କୁକରରେ ବନେଇବା ଡାଲ ଫ୍ରାଏ, ଯୋଉଟାକି ଆପଣ ଇଜିଲି ସାଙ୍ଗେ ସାଙ୍ଗେ ବନେଇକି ଖାଇପାରିବେ। ଏଠି ମୁଁ ନେଇଯାଇଛି ଗୋଟେ ପ୍ରେସର କୁକରକୁ, ଦେଇଦେଇଛି ସବୁତକ ହରଡ଼ ଡାଲିକୁ, ଆଉ ତା ସହିତ ମୁଁ ଦେଇଦେଇଛି ଅଳ୍ପ କିଛି ପାଣି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଡାଲିର କ୍ୱାଣ୍ଟିଟି ଆମେ ଯେତିକି ନେଇଛୁ ତାର 2 ଆଙ୍ଗୁଳି ଉପରକୁ ଯେମିତି ପାଣି ରହୁଥିବ, ସେଇ ହିସାବରେ ଆପଣ ଏଥିରେ ପାଣିକୁ ଦେବେ। ହାଫ ଚାମଚ ହଳଦୀ ଗୁଣ୍ଡକୁ ଦବା, ସ୍ୱାଦ ଅନୁସାରେ ଲୁଣକୁ ଦେଇଦବା, ସବୁ ଜିନିଷକୁ ଭଲସେ ମିଶେଇ ନେବା। କଭର କରିକି 3ରୁ 4ଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ ଆମେ ଏମିତି ଛାଡ଼ିଦେବା। ଯୋଉ ସମୟ ଭିତରେ ଆମର ଡାଲିଟି ସିଝୁଛି, ଚାଲନ୍ତୁ ଆମେ ଡାଲ ଫ୍ରାଏ ପାଇଁକା ତାର ଛୁଙ୍କକୁ ପ୍ରସ୍ତୁତ କରିନେବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେଇଛି 2 ବଡ଼ ଚାମଚ ରିଫାଇନ୍ ତେଲକୁ। ତେଲଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଗଲାଣି। ତ ପ୍ରଥମେ ଏଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ଜିରାକୁ, ଆଉ ତା ସହିତ 2ଟା ଶୁଖିଲା ଲଙ୍କାକୁ ଦେବା, ଅଳ୍ପ କିଛି ହେଙ୍ଗୁକୁ ଦେବା, ଯାହାଦ୍ୱାରା କି ବହୁତ ଭଲ ଫ୍ଲେଭର ଆସିବ। ଏଠି ଆମର ଜିରାଟି ବହୁତ ଭଲସେ ଫୁଟିଗଲାଣି, ଦେଇଦେବା ଅଦା ଆଉ ରସୁଣର ଛେଚାକୁ। ଅଦା ରସୁଣର କଞ୍ଚା ସ୍ମେଲଟି ଯିବା ପର୍ଯ୍ୟନ୍ତ ଆମେ ପୁରାପୁରି ଲୋ ଫ୍ଲେମ୍ରେ ହିଁ ଭାଜିବା। ସବୁ ଜିନିଷକୁ ଏଥିରେ ଆମେ ଲୋ ଫ୍ଲେମ୍ରେ ହିଁ ଭାଜିବା। ଏଠି ଆମର ଅଦା ରସୁଣଟି ଭାଜି ହେଇ ଆସିଲାଣି, ଦେଇଦେବା ପିଆଜକୁ। ପିଆଜକୁ ଦେଇକି ଅଳ୍ପ ଟିକେ ଲୁଣକୁ ଦେବା। ଏବେ ଆମେ ଗ୍ୟାସ୍ ଆଞ୍ଚକୁ ମିଡ଼ିୟମରେ ରଖିବା ଆଉ ସବୁକୁ ଭଲସେ ଭାଜି ନେବା। ପିଆଜର କଲର ଏଠି ଆମର ଚେଞ୍ଜ ହେଇ ଆସିଲାଣି। ଏଇ ସମୟରେ ଏଥିରେ ଆମେ ଦେଇଦେବା ଟମାଟୋକୁ। ଏଠି ଆମେ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଟମାଟୋକୁ ଭଲସେ ଭାଜିବା ପିଆଜ ସାଙ୍ଗରେ। ଏଠି ଆପଣମାନେ ଦେଖିପାରୁଥିବେ, ଟମାଟୋ ଆମର ପୁରା ସଫ୍ଟ ହେଇଛି ଆଉ ଡାଲିଟି ମଧ୍ୟ ପୁରା ଆମର ପରଫେକ୍ଟ କୁକ୍ ହେଇଯାଇଛି। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଥିରେ ଆମେ ଆଗରୁ ସିଝେଇକି ରଖିଥିବା ସବୁ ଡାଲିକୁ ଏଥିରେ ଦେଇଦେଲେ। ଗ୍ୟାସ୍ ଆଞ୍ଚକୁ ଏବେ ଆମେ ଲୋରେ ରଖିବା ଆଉ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଆକୁ ଆମେ ଛାଡ଼ିନେବା। ଏଠି ଆପଣମାନେ ଦେଖିପାରୁଥିବେ, ଡାଲିଟା ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆକୁ ଆମେ ସାଇଡ୍ କରିନେବା ଆଉ ଉପରେ ଏବେ ଆମେ ଛୁଙ୍କ ଦବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମେ ଡାଲିରେ ଛୁଙ୍କ ଦବା। ତା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଜାଗାରେ ନେଇଯାଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେଇଦେବା କିଛି ଜିରା ଆଉ ଅଳ୍ପ କିଛି ସୋରିଷକୁ। ଆକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏଇଟା ଏଠି ଆମର ଫୁଟି ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ହାଫ ଚାମଚ ଲଙ୍କା ଗୁଣ୍ଡକୁ, ଯାହାଦ୍ୱାରା କି ବହୁତ ବଢିଆ କଲର ଆସିବ। ଏବେ ଆମେ ଏହାର ଉପରେ ଛୁଙ୍କକୁ ଦେଇଦେବା। ତ ଏଇଠି ଆମର ଡାଲ ଫ୍ରାଏ ହେଇକି ରେଡି ହେଇଛି। ଆପଣ ମୋର ଏଇଭଳିକା ପୁରାପୁରି ସିମ୍ପଲ ଉପାୟରେ ଡାଲ ଫ୍ରାଏକୁ ଘରେ ପ୍ରସ୍ତୁତ କରନ୍ତୁ। ରୁଟି ସହିତ ତାକୁ ସର୍ଭ କରନ୍ତୁ, ନହେଲେ ଭାତ ସହିତ ତାକୁ ସର୍ଭ କରନ୍ତୁ। ଆଉ ବନେଇକି ଖାଇସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।